ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ସଙ୍ଗୀତାରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ଆଜିର ଏଇ ଖାସ୍ ଦିନଟି। ତ ଆମେ ବର୍ତ୍ତମାନ ତାରାମଣ୍ଡପରେ ଅଛୁ। ତ ଆମକୁ ଡାକିଥିଲେ କାହିଁକି ନା ଆମର ପିପିଲିରେ କିଛି ଷ୍ଟାଡ଼ିୟମ୍ ନଥିଲା। ତ ଆମର ମଲ୍ଟିପର୍ପଜ୍ ଇନଡୋର୍ ଷ୍ଟାଡ଼ିୟମ୍ ପାଇଁକି ଯେଉଁ ଆମେ ଆବେଦନ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ତ ସେଇଟା ଆମର ସାଙ୍କସନ୍ ହେଇଯାଇଛି। ଆମକୁ 6.5 କୋଟି ଟଙ୍କାର ଗୋଟେ ଆମାଉଣ୍ଟ ମିଳିଛି ଗୋଟେ ଷ୍ଟାଡ଼ିୟମଟେ ତିଆରି କରିବା ପାଇଁକି। ତ ଷ୍ଟାଡ଼ିୟମ୍ ଖାଲି ନୁହେଁ, ମଲ୍ଟିପର୍ପଜ୍ ଷ୍ଟାଡ଼ିୟମଟା। ତ ସେଇଟା ବାତ୍ୟା ବନ୍ୟା ହେଲେ ବି କାମରେ ଆସିବ, ଆଉ କିଛି ମେଡ଼ିକାଲ କେସ୍ ହେଲେ ବି କାମରେ ଆସିବ। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଠି ରୁଦ୍ର ଭାଇଙ୍କ ସାଙ୍ଗରେ କିଛି ସେଲ୍ଫି, କିଛି ଫଟୋ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ଏଠି ସେୟାର କରୁଛି।
ଓଡ଼ିଶାର ଯୁବକମାନଙ୍କ ପାଇଁ, ଖେଳ ପ୍ରତି ଓଡ଼ିଶାର ଯୁବକମାନଙ୍କର ଯେଉଁ ଆଗ୍ରହ ଅଛି, ବିଶେଷ ଭାବରେ ସହରାଞ୍ଚଳରେ ସମସ୍ତ ନଗର ମ୍ୟୁନିସିପାଲିଟିରେ 89ଟି ମଲ୍ଟିପର୍ପସ୍ ଇନଡୋର ଷ୍ଟାଡିୟମ ଘୋଷଣା କରିଛନ୍ତି। ଏବଂ ଆମେ ଖୁସି, ପିପିଲି ନଗରବାସୀ, ପିପିଲି ସହରାଞ୍ଚଳବାସୀ ଆମେ ଖୁସି। ଆଜି ଆମେ ଏକାଠି ହେଇଥିଲୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ। ପ୍ରାୟ 6.5 କୋଟି ଟଙ୍କାର ଏକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ପିପିଲି ଏନ୍ଏସିକୁ ଯେଉଁ ଦେଇଛନ୍ତି ମଲ୍ଟିପର୍ପସ୍ ଇନଡୋର ଷ୍ଟାଡିୟମରେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ ଆଜି ଆମେ ଏକାଠି ହେଇଥିଲୁ। ଏବଂ ସେଥିରେ ବିଶେଷ ଭାବରେ ଝିଅ ଖେଳାଳିମାନେ ଯେଉଁମାନେ ଅଛନ୍ତି, ଖେଳ ପ୍ରତି ଯେଉଁମାନେ ଆଗ୍ରହ ଅଛନ୍ତି, ସେମାନେ ଆଜି କେକ୍ କାଟି, ବାଣ ଫୁଟେଇ, ମିଠା ବାଣ୍ଟି ଯେଉଁପରି ଭାବରେ ଆନନ୍ଦ ଉତ୍ସାହ ଭାବରେ ମସଗୁଲ ହେଇକିରି ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଇଲେ, ମୁଁ ଅନେକ କାର୍ଯ୍ୟକ୍ରମ ଦେଖିଛି। ମୁଁ ଧନ୍ୟବାଦ ଦେଉଛି ଆଜି ଏଠି ପିପିଲିର ସମସ୍ତ ଏନ୍ଏସିର ନଗରବାସୀଙ୍କୁ ଏବଂ ଆମର ସମସ୍ତ ଖେଳ ପ୍ରତି ଆଗ୍ରହ ଥିବା ପିଲାମାନଙ୍କୁ, ଯେଉଁପରି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ପ୍ରକାଶ କରିଛନ୍ତି ନିଜ ମନ ଭିତରୁ, ନିଜ ଅନ୍ତର ଭିତରୁ। ଧନ୍ୟବାଦ।
ହକିକୁ ଏକ ନୂଆ ପରିଚୟ ଦେଇ ବର୍ତ୍ତମାନ ସାରା ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୋଲ ମଡେଲ ସାଜିଛନ୍ତି। ଆଜି ଏ ଯୋଉ କାର୍ଯ୍ୟକ୍ରମ ଯେ ଆଗାମୀ ଦିନରେ ଗ୍ରାମାଞ୍ଚଳ ଯୋଉ ଅଛନ୍ତି କ୍ରୀଡ଼ାବିତ ସବୁ କେତେ ଆଗକୁ ଉତ୍ସାହିତ କରିବ?
ନିଶ୍ଚିତ ଭାବରେ। ଆଜି ଆପଣ ଦେଖନ୍ତୁ, ଖାଲି ଆଜି ଖେଳକୁ ସମଗ୍ର ଭାରତ ବର୍ଷରେ ସର୍ବାଧିକ ଯଦି କିଏ ଗୁରୁତ୍ୱ ଦଉଛି, ମୋରାଲ ବୁଷ୍ଟ ଦଉଛି, ସେ ହେଉଛି ଓଡ଼ିଶା। ଆଜି ଆପଣଙ୍କର ଓଡ଼ିଶାର ବ୍ୟାନର, ଓଡ଼ିଶାର ନାଁ ଆଜି ଆନ୍ତର୍ଜାତିକ ସ୍ତରରେ ହକି ପିଲାମାନେ ଯେତେବେଳେ, hockey boys and hockey girls ଯେତେବେଳେ ଖେଳିଲେ, ଆପଣମାନେ ଇଣ୍ଟରନ୍ୟାସନାଲରେ ଏ କଥାକୁ ଆପଣ ଆଜି ଦେଖିଲେ। ତେଣୁ ସମସ୍ତ କ୍ଷେତ୍ରରେ ଖେଳକୁ ଗୁରୁତ୍ୱ ଦେବା, ପିଲାମାନଙ୍କୁ ଖେଳକୁ ଗୁରୁତ୍ୱ ଦେବା ଅର୍ଥ ଏକ ସୁସ୍ଥ ସମାଜ ଗଠନ କରିବା। ଖେଳ ହେଉଛି ଫିଜିକାଲ ଫିଟନେସର ମୂଳ ମନ୍ତ୍ର। ସେଥିପାଇଁ ଆଜି ମୁଁ ତ ଗଣଶିକ୍ଷା ବିଭାଗର ମନ୍ତ୍ରୀ ହିସାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମରେ ଏ 3 ବର୍ଷ ଭିତରେ 5000 ସ୍କୁଲରେ ଯେଉଁ ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଚଳିତ ବର୍ଷ 1000 ସ୍କୁଲରେ ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏହା ଅତ୍ୟନ୍ତ ଭାବରେ ପିଲାମାନଙ୍କ ପାଇଁ ଛାତ୍ର ଜୀବନରୁ, ଛୁଆ ବେଳୁ ପିଲାମାନଙ୍କୁ ଖେଳ ପ୍ରତି ଆକୃଷ୍ଟ କରିବାରେ ଏହା ଅତ୍ୟନ୍ତ ସହାୟକ ହେବ।
ନିର୍ମାଣ କାର୍ଯ୍ୟ ଆଜ୍ଞା କେବେ ଷ୍ଟାର୍ଟ ହେବ?
ଟେଣ୍ଡର ପ୍ରକ୍ରିୟା ଅଲରେଡି ଆରମ୍ଭ ହୋଇଯାଇଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଧନ୍ୟବାଦ।
ମୋ ନାଁ ସଙ୍ଗୀତା ମେକାପ। ମୁଁ ଭର୍ଚୁଆଲ ମିଟିଂରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପାଣ୍ଡିଆନ ସାର୍ଙ୍କ ଦ୍ୱାରା ଦରଖାସ୍ତ ଆମେ ଦେଇଥିଲୁ ଯେ ଆମର ଗୋଟେ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ ପାଇଁକି। ତ ଆମର କଥାକୁ ନବୀନ ପଟ୍ଟନାୟକ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମକୁ ସେତିକି ଆମ ଉପରେ ଭରସା ରଖିଥିବାରୁ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆମ ପିପିଲି ଅଞ୍ଚଳରେ ଇନଡୋର ଷ୍ଟାଡିୟମ ଗୋଟେ କରିଥିବାରୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଷ୍ଟାଡିୟମ ଦ୍ୱାରା କଣ ଆପଣଙ୍କ ଇମ୍ପ୍ରୁଭ ହେବ ବୋଲି ଆଶା କରୁଛନ୍ତି?
ପିପିଲିରେ ଷ୍ଟାଡିୟମ ହେବା ଦ୍ୱାରା ଯେତିକି ଝିଅମାନେ ରହିଯାଉଛନ୍ତି ଘର ଭିତରେ, ଖେଳି ପାରୁନାହାନ୍ତି, ଯେମିତିକି ଆମର ଶ୍ରାବଣୀ ନନ୍ଦ, ଦୁତି ଚାନ୍ଦ ଖେଳିକିରି ଆଜି ତାଙ୍କର ଖେଳ ପଡ଼ିଆର ସୁବିଧା ଥିଲା ବୋଲିକି ସେ ଅଲମ୍ପିକ ଖେଳି ପାରୁଛନ୍ତି। ତ ଆମର ପିପିଲିରେ ସେଇ ଜିନିଷଟା ନାହିଁ। ଏ ଷ୍ଟାଡିୟମ ହେବା ଦ୍ୱାରା ପିପିଲିର ଝିଅମାନେ ବି ବହୁତ ଆଗକୁ ଯାଇପାରିବେ ବୋଲିକି ଆମେ ଆଶା କରୁଛୁ।
କ୍ରୀଡ଼ା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବ ପିପିଲିରେ?
ନିଶ୍ଚୟ ହେବ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମ ଡେଲାଙ୍ଗ ପିପିଲି ଅଞ୍ଚଳ ସମସ୍ତ ବାସିନ୍ଦା, କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ ଏବଂ ବୁଦ୍ଧିଜୀବୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମର ପିପିଲି ଏନ୍ଏସିରେ ଏଇ ପାଖାପାଖି 6.5 କୋଟି ଟଙ୍କାର ମଲ୍ଟି ପର୍ପୋଜ୍ ଇନଡୋର ଷ୍ଟାଡିୟମ କରିବା ପାଇଁ ଅନୁମତି ଦେଇଥିବାରୁ ଏବଂ ନିଶ୍ଚିତ ରୂପେ ଆମ ଅଞ୍ଚଳର ସ୍ପୋର୍ଟସର ବିକାଶ ପାଇଁ।
ବହୁତ କାମ ଦେବ ଏବଂ ଆମର ଯେଉଁ ସ୍ପୋର୍ଟସ୍ ପର୍ସନ୍ ଯେଉଁ ଅଛନ୍ତି ଆମ ଅଞ୍ଚଳରେ, ଯେଉଁଟାକି ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ନଥିବାରୁ ଅନ୍ୟ ଅଞ୍ଚଳରେ ଡିପେଣ୍ଡାଣ୍ଟ ହେଉଥିଲେ, ଦୂର ବାଟ ଯିବା ପାଇଁ ପଡ଼ୁଥିଲା, ନିଶ୍ଚିତ ରୂପେ ତାଙ୍କର ମୋରାଲ ବୁଷ୍ଟ କରିବ, ତାଙ୍କୁ ଏନକରେଜମେଣ୍ଟ ଦେବ। ଏବଂ ଯାହା ଲକ୍ଷ୍ୟ ରହିଛି, ଆପଣ ଜାଣିଥିବେ, ପାଖାପାଖି 18 ମାସ ଭିତରେ ଏଇ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡ଼ିୟମ୍ କମ୍ପ୍ଲିଟ୍ କରିବାର ଲକ୍ଷ୍ୟ ରହିଛି। ଏବଂ ନିଶ୍ଚିତ ରୂପେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡ଼ିୟମ୍ ଯେତେବେଳେ ବନ୍ୟା ହେଉ, ବାତ୍ୟା ହେଉ ଏବଂ କେତେବେଳେ ମେଡ଼ିକାଲ ଇମର୍ଜେନ୍ସି ହେଉ ବି, ତା ପାଇଁ ବି ୟାକୁ ୟୁଜ୍ କରିହେବ। ନିଶ୍ଚିତ ରୂପେ ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପିପିଲି କନଷ୍ଟିଚୁଏନ୍ସି ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ଧନ୍ୟବାଦ। ପିପିଲିକୁ ଇଣ୍ଡୋର ଷ୍ଟାଡିୟମ କରିଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ।
ତ ଏବେ ଯେମିତି ଦେଖିଲେ କି ଆଉ କେମିତି ଆମର ନ୍ୟୁଜ୍ରେ ବାହାରିଛି, ତ ମୋତେ ଖୁସି ଲାଗିଲା ବୋଲିକି ମୁଁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଜଣଙ୍କ ଫୋନ୍ରୁ ସେଇଟା ମୁଁ ରେକର୍ଡ଼ କରିକି ସେୟାର କଲି। ତ ଏଇଠି କେକ୍ ଫେକ୍ ଆସିଥିଲା, ବହୁତ ଖୁସି ଲାଗିଲା। ତ ଆପଣ ଏନ୍ଜୟ କରନ୍ତୁ।